ରାଉରକେଲାର ବିଭିନ୍ନ ଦଳର ପ୍ରାର୍ଥୀଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲ। ରାଉରକେଲାରେ ପାନପୋଷ ସବ୍ କଲେକ୍ଟର ଅଫିସରେ ବିଭିନ୍ନ ଦଳର ବିଧାୟକ ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଉରକେଲା ଏବଂ ରଘୁନାଥପଲ୍ଲୀ ଦୁଇଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳର ପ୍ରାର୍ଥୀମାନେ ଆଜି ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପକ୍ଷରୁ ରାଉରକେଲା ନିର୍ବାଚନ ମଣ୍ଡଳୀ ପାଇଁ ଶାରଦା ନାୟକ ଓ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ପାଇଁ ସୁବ୍ରତ ତରାଇ ଏବଂ ବିଜେପିର ରାଉରକେଲା ପାଇଁ ନୂତନ ପ୍ରାର୍ଥୀ ଭାବେ ନିହାର ରାୟ ଏବଂ ରଘୁନାଥପଲ୍ଲୀ ପାଇଁ ଜଗବନ୍ଧୁ ବେହେରା ଏବଂ ରାଉରକେଲା ପାଇଁ କୁଶଳ ଜନତା ଦଳ ପକ୍ଷରୁ ସୁରମା ମିଶ୍ର ଏବଂ ରଘୁନାଥପଲ୍ଲୀ କୋଶଳ ଜନତା ଦଳ ପକ୍ଷରୁ ବିଶ୍ୱକର୍ମା ବାଗ ଏବଂ ବିଏସ୍ପି ରାଉରକେଲାରୁ ବିଷ୍ଣୁ ମହାନ୍ତି, ରଘୁନାଥପଲ୍ଲୀରୁ ସୁନୀଲ କାରୁଆ, ସ୍ୱାଧୀନ ପ୍ରାର୍ଥୀ ଭାବେ ପୀତବାସ ମିଶ୍ର ଆଦି ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେବଳ କଂଗ୍ରେସ ପକ୍ଷରୁ ରାଉରକେଲା ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେବ ତାହା ଘୋଷଣା ନ ହୋଇଥିବା ଯୋଗୁଁ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯିବ ବୋଲି ସୂଚନା ମିଳିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।